ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 215ରେ ବହୁତ ବହୁତ ସ୍ୱାଗତ। 214 ନମ୍ବର ଏପିସୋଡରେ ଆମେ ଆଲୋଚନା କରିଥିଲେ କି ମାଂସପେଶୀ ଦରଜ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ମାଂସପେଶୀ ଦରଜ ହେଉଛି, ତାହେଲେ ତା ପାଇଁ କ'ଣ ସବୁ ସହଜ ଉପାୟ ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କେଉଁ ସବୁ ଜିନିଷ କଲେ ଯଦି ବି ଆପଣଙ୍କର ମାଂସପେଶୀ ଦରଜ ହୋଇଛି, ସେଇଟା କମ୍ ହୋଇଯିବ। ତ ପ୍ରଥମ ଜିନିଷ ହେଉଛି, ଯଦି ଅଚାନକ ଆପଣ ଏକ୍ସରସାଇଜ କରୁଛନ୍ତି ଏବଂ ଆପଣଙ୍କର ମାଂସପେଶୀ ଦରଜ ହେଲା, ତାହେଲେ ଆପଣ ତୁରନ୍ତ ବସିଯିବେ ଏବଂ ଗୋଡ଼କୁ ରିଲାକ୍ସ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଜିନିଷ ହେଉଛି, ଧରନ୍ତୁ ଆପଣ ରାତିରେ ଶୋଇଛନ୍ତି ଏବଂ ଆପଣଙ୍କର ମାଂସପେଶୀ ଅଚାନକ ଟାଣି ହେଲା କିମ୍ବା ଦରଜ ହେଲା, ତାହେଲେ ଆପଣ ଉଠିକିନା ଜମା ବେଶୀ ଚିନ୍ତା କରିବାର ନାହିଁ। ଆପଣଙ୍କର ଯେଉଁ ମାଂସପେଶୀ ଅଧିକା ଦରଜ ହୋଇଥିବ, ସେଇ ଜାଗାକୁ ଟିକେ ଧୀରେ ଧୀରେ ଆପଣ ମସାଜ କରିବେ। ମାଲିସ କରିବା ଦ୍ୱାରା ସେଇ ଜାଗାରେ ଆପଣଙ୍କର ବ୍ଲଡ଼ ଫ୍ଲୋ ଠିକ୍ ଭାବରେ ହେବ ଏବଂ ଆପଣଙ୍କର ଯେଉଁ ମାଂସପେଶୀ ଦରଜ ହୋଇଥିବ, ସେଇଟା କମ୍ ହେଇଯିବ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚାଲୁଛନ୍ତି ଏବଂ ଅଚାନକ ଆପଣଙ୍କର ମାଂସପେଶୀ ଦରଜ ହେଲା, ତାହେଲେ ଟିକେ ରହିଯିବେ। ସେଇ ଜାଗାରେ ଆପଣଙ୍କର ଯେଉଁ ମାଂସପେଶୀ ଦରଜ ହୋଇଥିବ, ସେଇ ଜାଗାଟାକୁ ଆପଣ ହାଲକା ହାତରେ ମାଲିସ କରିଦେବେ, ହେଲେ ଆପଣଙ୍କର ମାଂସପେଶୀ ଯେଉଁ ଦରଜ ହେଉଥିବ, ସେଇଟା ଭଲ ହେଇଯିବ। କିନ୍ତୁ ଧରନ୍ତୁ ଆପଣ ଘରେ ଅଛନ୍ତି ଏବଂ ଅଚାନକ ଆପଣଙ୍କର ମାଂସପେଶୀ ଦରଜ ହେଉଛି, ତାହେଲେ ଆପଣ ଉଷୁମ ପାଣି ନହେଲେ ଆଇସ୍ ଆଣିକି ଯେଉଁ ମାଂସପେଶୀ ଆପଣଙ୍କର ଦରଜ ହେଉଥିବ, ତା ଉପରେ ଲଗାଇକି ରଖିଦେବେ। ହେଲେ ସେଇଟା ଆପଣଙ୍କର ମାଂସପେଶୀ ଯେଉଁ ଦରଜ ହୋଇଥିବ, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଆପଣ ଗୋଟେ କାମ କରିପାରିବେ, ଡକ୍ଟରଙ୍କୁ ପଚାରିକି ଆପଣ ପେନ୍ କିଲର ଔଷଧ ମଧ୍ୟ ନେଇପାରିବେ। ଡକ୍ଟର ଯଦି ଆପ୍ରୁଭ୍ କଲେ, ତାହେଲେ ଆପଣ ମେଡ଼ିସିନ ନେବେ, ହେଲେ ଆପଣଙ୍କର ଯେଉଁ ମାଂସପେଶୀ ଦରଜ ହେଉଥିବ, ସେଇଟା ଦୂର ହେଇଯିବ। ଏହା ସହିତ ଆପଣ ଆଉ ଗୋଟେ କାମ ମଧ୍ୟ କରିପାରିବେ। ଧରନ୍ତୁ ଆପଣ ଘରେ ଅଛନ୍ତି, ରାତିରେ ଶୋଇଛନ୍ତି, କିନ୍ତୁ ଅଚାନକ ଆପଣଙ୍କର ମାଂସପେଶୀ ଟାଣି ହୋଇଗଲା କିମ୍ବା ଦରଜ ହେଲା, ତାହେଲେ ଆପଣ ରାତିରେ ପାଣି ଟିକେ ଉଷୁମ କରିବେ। ସେଥିରେ ଆପଣ ଲୁଣ ପକାଇକି ପାଦ ଦୁଇଟା ଯାକୁ ଯଦି ଆପଣ ପାଣିରେ ଭିଜାଇକି ରଖିବେ, ତାହେଲେ ଦେଖିବେ ଆପଣଙ୍କର ଯେଉଁ ମାଂସପେଶୀ ଦରଜ ହୋଇଥିବ, ସେଇଟା କମ୍ ହେଇଯିବ ଏବଂ ଆପଣଙ୍କର ମାଂସପେଶୀ ଯେଉଁ ଦରଜ ହେଇଥିବ, ସେଇଟା ଠିକ୍ ମଧ୍ୟ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଆମ ରକ୍ତ ସଫା ନ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।